କିନ୍ତୁ କାମ ପାଇଁ ମୁଁ ଆସିପାରିନଥିଲି, କିନ୍ତୁ ମୋର ବହୁତ ଇଚ୍ଛା ଥିଲା ଏଇ ସିନେମାକୁ ଦେଖିବା ପାଇଁ। ସେଥିପାଇଁ I think after 20-25 days ତାଙ୍କର କହିବାକୁ ଗଲେ ସକ୍ସେସଫୁଲ୍ ହେଇସାରିଲାଣି ସିନେମା, ଏବେ କିଛି ଦରକାର ହିଁ ନାହିଁ ଲୋକଙ୍କୁ କହିବା। ବଟ୍ then ମୋତେ ଲାଗୁଛି ଏମିତି ସିନେମା ବିଷୟରେ ଚର୍ଚ୍ଚା ହେବାଟା ନିହାତି ଦରକାର। ବହୁତ ବଢ଼ିଆ ଲାଗିଲା ସିନେମା, ଗୋଟେ out and out action cinema, proper action cinema. ଡିରେକ୍ଟରଙ୍କୁ ବହୁତ କ୍ରେଡ଼ିଟ୍ ଦେବି, ଗୋଟେ ବ୍ୟୁଟିଫୁଲ୍ ସିନେମା କରିବା ପଛରେ ମେକର୍ର ବହୁତ ବଡ଼ ହାତ ଥାଏ। ସୋ ରାଜା ଡି କରିଛନ୍ତି, ଡିରେକ୍ସନ୍ ଦେଇଛନ୍ତି, ବହୁତ ହି ସୁନ୍ଦର ଡିରେକ୍ସନ୍, ବହୁତ ବଢ଼ିଆ ଭାବରେ କନେକ୍ଟ କରିଛନ୍ତି ଷ୍ଟୋରି ଲାଇନ୍ଟା। ଆପଣମାନେ ଏଣ୍ଡ ଯାଏଁ ନ ଦେଖିଲେ ଆପଣ ବୁଝିପାରିବେନି ସିନେମାଟା। ମୁଁ ରିଭ୍ୟୁଜ୍ ଯେତେବେଳେ ପଢ଼ୁଥିଲି ବା ଦେଖୁଥିଲି, ସମସ୍ତେ କହୁଥିଲେ ବହୁତ ଭାଇଲେନ୍ସ, ବହୁତ ଭାଇଲେଣ୍ଟ ସିନେମାଟା ହେଇଛି। କିନ୍ତୁ ମୋତେ ଆସିକି ମୁଁ ଏଇଆ କହିବି ଯେ ଭାଇଲେନ୍ସକୁ ଲାଷ୍ଟରେ ଜଷ୍ଟିଫାଏ କରିଛନ୍ତି ଆଣ୍ଡ ସେଇଟା ଭୁଲ ବୋଲି ମଧ୍ୟ ଦେଖେଇଛନ୍ତି। ସୋ I think ଏଇଟା ଗୋଟେ ସୁନ୍ଦର ମେସେଜ୍। ତା ସହିତ ସବୁ ଆର୍ଟିଷ୍ଟଙ୍କ ବିଷୟରେ ମୁଁ ନିଶ୍ଚୟ କହିବାକୁ ଚାହିଁବି। ଅଭିଷେକ ପଣ୍ଡା, ଶୈଳେନ୍ଦ୍ର, ଆକାଶ ହୋତା, ଆକାଶ ରାଉତ, ବିବାସ, ସନ୍ଦୀପ, ମାନେ ମୁଁ ଯେତେ ଜଣଙ୍କ ନାଁ କହିବି I think କମ୍ ହେବ, because every one, ମୁଁ ଯଦି କାହାର ମିସ୍ ବି କରୁଛି, I don't know, ମୁଁ ଭୁଲି ବି ଯାଉଛି। ଜଣ୍ଟି, ବାଇ ଦ we, ଗୋଟେ ଶୋ ବି ରିସେଣ୍ଟଲି କରୁଥିଲି, ସେଥିରେ ମୋର ଯେଉଁ ତିନୋଟି ସେଇଠି ଆମର ସେଲିବ୍ରିଟିଜ୍ ଥିଲେ, ସେ ସିନେମାରେ ଅଛନ୍ତି। ତ ସେବେଠୁ ମୋତେ ଡାକରା ଆସିଥିଲା ଏ ସିନେମା ପାଇଁ। ସେ ହେଲେ ଆକାଶ ରାଉତ, ଆକାଶ ହୋତା ଆଣ୍ଡ ଜଣ୍ଟି। ସୋ କେଉଁଠି ନା କେଉଁଠି ଲାଗୁଛି ଯେ ଓଡ଼ିଆ ସିନେମା ବହୁତ ଆଗକୁ ବଢ଼ି ସାରିଛି, ବହୁତ ଭଲ ପାଇବା ଓଡ଼ିଆ ସିନେମାକୁ ମିଳୁଛି, କାରଣ ଘମାଘୋଟ ଆଜିକୁ ରିଲିଜ୍ ହେବାର 20-25 ଡେଜ୍ ହେଇଗଲାଣି, ଏବେ ପର୍ଯ୍ୟନ୍ତ ଚାଲିଛି, ମାନେ ନିଶ୍ଚୟ ଲୋକଙ୍କୁ ଭଲ ଲାଗିଛି। ମ୍ୟୁଜିକ୍ ବହୁତ ସୁନ୍ଦର ହେଇଛି, BGM ବହୁତ ସୁନ୍ଦର ହେଇଛି। ପ୍ରଡ୍ୟୁସରଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍ ଜଣେଇବି, because ଏମିତି ଗୋଟେ ସିନେମାକୁ ବ୍ୟାକ୍ କରିବା ପଛରେ ପ୍ରଡ୍ୟୁସର ବହୁତ ହାତ ଥାଏ। ସୋ ୟେସ୍, ମଜା ଲାଗୁଛି ଯେ ଲୋକମାନେ ଏମିତି ଆକ୍ସନ୍ ସିନେମାକୁ ଏତେ ବ୍ୟୁଟିଫୁଲି ଆକ୍ସେପ୍ଟ କରୁଛନ୍ତି।
ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କ ଫେଭରେଟ୍ କ୍ୟାରେକ୍ଟର ତାଙ୍କ ଭିତରେ କିଏ ରହିବେ?
ମୁଁ ଫାର୍ଷ୍ଟ ଅଫ୍ ଅଲ୍, ଆଚ୍ଛା, ସନୋଜ ଅଛନ୍ତି, ସନୋଜ ବି ଅଛନ୍ତି, ମୁଁ ମିସ୍ କରିଯାଇଥିଲି। ମୁଁ କହିଲି ପୁରା, ମୁଁ କାହାକୁ ବି ଏଠି ଆପଣ କହିପାରିବେନି କିଏ ଗୋଟେ ବହୁତ ଭଲ କରିଛି ଆଉ କିଏ ଟିକେ ବି କମ୍ କରିଛି, because ଏ ସିନେମାରେ ଜେନ୍ୟୁନଲି ସ୍ପିକିଂ ଆପଣ ସିନେମା ଦେଖିଲେ ଆପଣ କହିପାରିବେନି ଯେ ଇଏ ହିରୋ, ଇଏ ଭିଲେନ୍, ଇଏ କମେଡ଼ିଆନ୍, ଇଏ କ'ଣ, କିଛି ନାହିଁ। ଏଥିରେ ସମସ୍ତେ କ୍ୟାରେକ୍ଟର ଆଉ ସମସ୍ତଙ୍କର ଇମ୍ପୋର୍ଟାନ୍ସ ଅଛି, ଆଉ ଏଣ୍ଡକୁ ସେଇଟା ଜଣାପଡ଼ୁଛି। ଆଉ ଗୋଟେ ସୁନ୍ଦର କାହାଣୀକୁ ବାନ୍ଧିକି ରଖିଛନ୍ତି। କମେଡ଼ି ବି ଅଛି ତା ଭିତରେ, ଏଣ୍ଟରଟେନମେଣ୍ଟ ବି ଅଛି, ଗୀତ ତ ଆଉଟଷ୍ଟାଣ୍ଡିଂ ଗୀତ ଅଛି। ସୋ I think ମୁଁ ଜମା ବି କହିପାରିବିନି ଯେ କେଉଁ ଗୋଟେ କ୍ୟାରେକ୍ଟର ସେମିତି ମୋତେ ଭଲ ଲାଗିଲା। ମୋତେ ସବୁ କ୍ୟାରେକ୍ଟର୍ସ ଇକ୍ୱାଲି, ବହୁତ ପୋଟେନ୍ସିଆଲ୍ ଅଛି ସବୁ କ୍ୟାରେକ୍ଟର୍ସଙ୍କ ଭିତରେ ଇଏରେ, ଆଣ୍ଡ ଡିରେକ୍ଟରଙ୍କର ସେତିକି ବଢ଼ିଆ ଗାଇଡେନ୍ସ ରହିଛି, ଯେଉଁଥିପାଇଁ କି ସବୁ କ୍ୟାରେକ୍ଟରକୁ ଇକ୍ୱାଲ୍ ଇମ୍ପୋର୍ଟାନ୍ସ ଦିଆଯାଇଛି ସିନେମାରେ।
ଓକେ, ଏଲିନା ଏକୁଟିଆ ଆସିଛନ୍ତି, ଅନୁରାଗଙ୍କ ସହିତ କେବେ ଆସିବେ ସିନେମା ଦେଖିବା ପାଇଁ?
ସିନେମା ଯେତେବେଳେ ମୋତେ ଡାକରା ଆସିଛି ମାନେ ନିଶ୍ଚୟ ମୁଁ ଆସିବି। ମୁଁ ଯେମିତି କହିଲି, ପ୍ରିମିୟର ଆସିପାରିନଥିଲି, ତ ନିଶ୍ଚୟ ଆସିବାଟା ତ ମାନେ ଥିଲା ହିଁ, ଆସିଥାନ୍ତି। ମୋତେ ଆଉ କେଉଁଠି ଆପଣ ପାଇବେ ନ ପାଇବେ, କିନ୍ତୁ ଗୋଟେ ସିନେମାର ପ୍ରିମିୟର ଯେତେବେଳେ ହେବ, ଯଦି ମୋତେ ଡାକରା ଆସିଛି, ମୁଁ ନିଶ୍ଚୟ ଆସିବି, କାରଣ ଏଇଟା ହିଁ ଦରକାର। ଗୋଟେ ଇଣ୍ଡଷ୍ଟ୍ରିରେ ସମସ୍ତେ ସମସ୍ତଙ୍କୁ ସପୋର୍ଟ କରିବା ଦରକାର, ଆଣ୍ଡ ସେଇଟା ଲ୍ୟାକ୍ କେହି ବି ଆର୍ଟିଷ୍ଟ ନ କରିବାକୁ ମୁଁ ଏହା ହିଁ ରିକ୍ୱେଷ୍ଟ କରିବି। ସୋ ମୁଁ ସେଇ ସପୋର୍ଟ ଦେବା ପାଇଁ ଆଜି ସିନେମାକୁ ଆସିଛି, ଆଣ୍ଡ not only support, ମୁଁ କହିବି ଏଣ୍ଟାୟାର ସିନେମା ମୁଁ ପୁରା ବିଗିନିଂରୁ ଏଣ୍ଡ ଯାଏଁ ପୁରା ଦେଖିଲା ପରେ ମୁଁ ଆପଣଙ୍କୁ ରିଭ୍ୟୁ ଦେଇପାରୁଛି। ସୋ I think ମୋତେ ଜେନୁଇନଲି ଭଲ ଲାଗିଛି।
ବାହାଘର ପରେ ଟିକେ ଏଲିନାଙ୍କୁ ଆମେ ଦେଖିବାକୁ ଚାହୁଁଥିଲୁ ଅନୁରାଗଙ୍କ ସହିତ। ଘମାଘୋଟର ଅନ୍ୟ କୌଣସି ଶୋରେ ଆମେ ଦେଖିପାରିବୁ କି ଅନୁରାଗ ଆଉ ଏଲିନା ଏକାଠି ଆସିବେ ସିନେମା ଦେଖିବାକୁ?
ମୁଁ ଆକ୍ଟ୍ରେସ୍, ମୋ ସାଙ୍ଗରେ ଯେଉଁମାନେ ରହୁଛନ୍ତି ସେମାନେ ଆକ୍ଟର୍ସ ନୁହନ୍ତି ଯେ ସେମାନେ ଏନ୍ଜୟ କରିବେ ସବୁ ଜାଗା। ସୋ ମୋତେ ଡାକରା ଆସିଥିଲା, ମୁଁ ଆସିଛି, ଆଣ୍ଡ ମୁଁ ଜାଣିଛି ତୁମେ କ'ଣ ଚାହୁଁଛ ତୁମର ପଚାରିବା ପାଇଁ, କିନ୍ତୁ ମୁଁ କହିବି ଯେ ମୁଁ ସବୁବେଳେ ଓଡ଼ିଆ ସିନେମା ଯେବେ ଯେବେ ମୋତେ ଡାକିଛନ୍ତି ସପୋର୍ଟ ପାଇଁ ବା